ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ହେଉଛନ୍ତି ବ୍ରହ୍ମଦାରୁ। ମୁଁ ଜୀବାତ୍ମା, ମୁଁ ଜୀବ, ମୁଁ କେବଳ ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରେ ମହାପ୍ରଭୁ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଯିଏ ବଡ଼ ଠାକୁର, ଯିଏ ବଡ଼ ନାମରେ ଆରାଧିତ, ଯିଏ ବଡ଼ ନାମରେ ପୂଜିତ, ଯିଏ ବଡ଼ ମନ୍ତ୍ରରେ ପୂଜିତ, ଯାହାର ଭୋଗ ବଡ଼, ଯିଏ ବଡ଼ ଠାକୁର, ଯାହାର ଦେଉଳ ବଡ଼, ଯାହାର ସେବକ ପୂଜା ପଣ୍ଡା ସେବକ ବଡ଼ ପୂଜା ପଣ୍ଡା ସେବକ, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ଭୋଗ ବଡ଼ ଭୋଗ, ଯାହାର ଭୋଗ ବଡ଼ ସିଂହାର ବେଶ ବଡ଼ ସିଂହାର ଭୋଗ, ଯାହାର ବେଶ ବଡ଼ ସିଂହାର ବେଶ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଶଙ୍ଖ ବଡ଼ ଶଙ୍ଖ, ଯାହାର କୁଡ଼ୁଆ ବଡ଼ କୁଡ଼ୁଆ, ଯାହାର ଓଳି ବଡ଼ ଓଳି, ଯାହାର ମଠ ବଡ଼ ଓଡ଼ିଆ ମଠ, ଯାହାର ଏକାଦଶୀ ବ୍ରତର ନାମ ବଡ଼ ଏକାଦଶୀ, ଯାହାର ବେଶ ବଡ଼ ଚଢ଼ାଉ ବେଶ, ସେ ହେଉଛନ୍ତି ସବୁଠାରୁ ମହାନ ମହନୀୟ ଦେବତା। କିମ୍ଭୂତଂ କିମାକାର ରୂପ, ମୁଣ୍ଡ ଅଛି କିନ୍ତୁ କାନ ନାହିଁ, ନାକ ଅଛି କିନ୍ତୁ ପୁଡ଼ା ନାହିଁ, ପାଟି ଅଛି କିନ୍ତୁ ଦାନ୍ତ ନାହିଁ, ଆଖି ଅଛି କିନ୍ତୁ ପଲକ ନାହିଁ, ମୁହଁ ଅଛି କିନ୍ତୁ ଭ୍ରୁଲତା ନାହିଁ, କିନ୍ତୁ ସେ ହେଉଛନ୍ତି ଜଗତର ସାଇଁ, ଜଗତର ସ୍ୱାମୀ, ଜଗତର ନାଥ, ଜଗତର ଇଷ୍ଟ, ଜଗତର ଈଶ୍ୱର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପରମ ବ୍ରହ୍ମାಂ ପୀଡ଼ିୟମ କୁବଲୟତ୍ପଲୋ ପୁଲ୍ଲ ନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦୋ ରାଧାଂ ସରସବಂ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଚକ୍ରଙ୍କ ସହିତ, ପାର୍ଶ୍ୱଦେବତାଙ୍କ ସହିତ, ବିଜୟ ଦେବତାଙ୍କ ସହିତ ସପ୍ତାବରଣ ଭାବରେ ସୁନା କୂପର ଜଳକୁ ଲାଗି ହେବେ, ସୁନା କୂପର ଜଳରେ ସ୍ନାନ ହେବେ। ସିଏ କେବଳ ସୁନା କୂପର ଜଳରେ ସିଏ ସ୍ନାନ ହୁଅନ୍ତି ନାହିଁ, ସୁନା ଗୋସାଇଙ୍କ ଦ୍ୱାରା ସେ ଜଳ ସିଏ ତୋଳା ହେଇଥିବ। ସୁନା ଗୋସାଇଁ ସିଏ ହେଉଛନ୍ତି, ତାଙ୍କର ଗୋସାଇଁ ହେଉଛନ୍ତି ସୁନା ଗୋସାଇଁ। ଯିଏ ଜଳକୁ ଦିଅନ୍ତି ତାଙ୍କ ନାମ ପଛରେ ମଧ୍ୟ ସୁନା ଲାଗିଛି। କୂପ ପଛରେ ସୁନା କୂପ ଲାଗିଲା, ଗୋସାଇଙ୍କ ପଛରେ ସୁନା ଲାଗିଲା, ଜିଭ ଛେଲା ପଛରେ ସୁନା ଜିଭ ଛେଲା ଲାଗିଲା, ସୁନା ଆଳତି କାଠିରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଳତି ହୁଅନ୍ତି, ସୁନା ବେଣ୍ଟ ଚାମରରେ ଗଜପତି ମହାରାଜ ତାଙ୍କୁ ଟିକେ ନାକୁ ବିଞ୍ଚି ଦିଅନ୍ତି, ସୁନା ଖଡ଼ିକାରେ ତାଙ୍କର ଦେହ, ତାଙ୍କର ଦେଉଳକୁ ଟିକେ ନାକୁ, ତାଙ୍କର କ୍ଷେତ୍ରକୁ ମଣ୍ଡପକୁ ଟିକେ ଟିକେ ଓଳେଇ ଦିଅନ୍ତି। ସେ ନିଜେ ସୁନା ଠାକୁର। ସେଇଥିପାଇଁ ଭକ୍ତଟିଏ କହେ, ପ୍ରଭୁ ମୁଁ ଆସିଛି ଆପଣଙ୍କୁ ଦେଖି। ନା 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 ନା, ମୋ ସୁନା ଠାକୁରକୁ ଦେଖିବା ପାଇଁ ଆସିଛି, ସୁନା କହ୍ନେଇକି ଦେଖିବା ପାଇଁ ଆସିଛି। ମୁଁ ଆସିଛି ଦେଖି ମୋ କାଳିଆ ଧନକୁ, ମୁଁ ଆସିଛି ଦେଖି ମୋ ସୁନାର ଧନକୁ, ସୁନାର ଧନକୁ। ଏଇ କଳା ଠାକୁର, କାଳିଆ ଠାକୁର ଓଡ଼ିଆର ହୃଦୟରେ ସୁନା ହେଇଯାଏ, ହୀରା ହେଇଯାଏ, ନୀଳା ହେଇଯାଏ, ମୋତି ହେଇଯାଏ, ମାଣିକ ହେଇଯାଏ। ଓଡ଼ିଆର ପଖାଳ କଂସାରେ ଯାହାର ଦୃଷ୍ଟି, ଓଡ଼ିଆର ପଖାଳ କଂସା ଭିତରେ ଯାହାର ମୁଖ ଦେଖାଯାଏ, ଓଡ଼ିଆର ପଖାଳ କଂସା ଭିତରୁ ଯାହାକୁ ଆଶୀର୍ବାଦ କରିଦିଆଯାଏ, ସିଏ ଆଉ କିଏ? ସିଏ ଆଉ କେହି ନୁହନ୍ତି, ସୁନା ଥାଳିରେ ଯାହାଙ୍କୁ ଭୋଗ ଲାଗେ, ସୁନାର ନଳୀଭୁଜକୁ ଯିଏ ପ୍ରତ୍ୟେକ ନୈମିତିକ ଧାରଣ କରନ୍ତି, ସୁବର୍ଣ୍ଣ ବିଗ୍ରହ ଯାହାଙ୍କର ପତ୍ନୀ ସିଏ ହେଉଛନ୍ତି ଶ୍ରୀଦେବୀ, ସୁବର୍ଣ୍ଣ ସୁଦର୍ଶନ ଯାହାଙ୍କର ଆୟୁଧ, ସୁବର୍ଣ୍ଣ ବୈଠି, ସୁବର୍ଣ୍ଣ ଯଷ୍ଟି, ସୁବର୍ଣ୍ଣ କୁଢ଼ାରୀ, ସୁବର୍ଣ୍ଣ ପାଲିଙ୍କି, ସୁନା କଙ୍କଣ, ସୁବର୍ଣ୍ଣ ଲଙ୍କା, ସ୍ୱର୍ଣ୍ଣ ଲଙ୍କା, ସୁନା ପାଦୁକା, କ'ଣ ନାହିଁ ତାଙ୍କ ରତ୍ନ ଭଣ୍ଡାର ଭିତରେ? ସିଏ ତ ସ୍ୱୟଂ ସୁନା, ସେ ସବୁକୁ ତ୍ୟାଗ କରିଦିଅନ୍ତି, ମଇଲମ ହେଇଯାଆନ୍ତି। ଚନ୍ଦନ ବେଶରେ ସେ କେବଳ ଖଣ୍ଡୁଆ ପାଟ ଖଣ୍ଡେ ପିନ୍ଧି ମନେ ପକାନ୍ତି, ଜୟଦେବ, ଏ ଜୟଦେବ, ତୋର ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ପାଟଟିଏ ଘୋଡ଼େଇ ହେବା ପାଇଁ ଇଚ୍ଛା କରୁଛି। ଜୟଦେବ, ସେଇ ଚନ୍ଦନ ଘୋଡ଼ା ଟିକେ ମୋ ଦେହରେ ଲେପିଦେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ଗୋଟିଏ ପାର୍ଶ୍ୱରେ ବଳିଆର ଭୁଜ, ବଡ଼ ଠାକୁର ମହାପ୍ରଭୁଙ୍କର ରୂପ ସୌନ୍ଦର୍ଯ୍ୟ, ରୂପ ମୁଖାର ବିନ୍ଦୁକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁ, ଗୋଟିଏ ପଟେ ଜ୍ଞାନର ଦେବତା, ଗୋଟିଏ ପଟେ ବୈରାଗ୍ୟର ଦେବତା। ମଧ୍ୟେ ଦେବୀಂ ପରାତ ପରାମ ଭଗବତୀ, ପରାବିଦ୍ୟା ଅପରାବିଦ୍ୟା, ତନ୍ତ୍ର ମନ୍ତ୍ର ଯନ୍ତ୍ର ମଣ୍ଡଳ ଓଷା ଉପାସନା ବାସ୍ତବିକ ଅର୍ଚ୍ଚନ ସବୁକିଛି ଯେଉଁ କ୍ଷେତ୍ରରେ ଏକାକାର ହେଇଯାଇଛନ୍ତି, ସିଏ ଆଉ କେହି ନିଅନ୍ତି, ଯାହାଙ୍କ ପାଖରେ ବାକପାଣି ପାଦମ ପାୟାଦି ସର୍ବେନ୍ଦ୍ରିୟମ ବିବର୍ଜିତମ, ଯିଏ ସବୁ ଇନ୍ଦ୍ରିୟମାନଙ୍କୁ ତ୍ୟାଗ କରି ଗୋଟିଏ ମନସ୍କ ହେଇଛନ୍ତି। ଅଭିର୍ବନ୍ଦେ ଜଗନ୍ନାଥମ ବେଦାନ୍ତ ବେଦ୍ୟମୀଶ୍ୱରମ, ବେଦାନ୍ତର ବେଦାନ୍ତ ପୁରୁଷ ବେଦ୍ୟମୀଶ୍ୱରମ, ବେଦର ବେଦ୍ୟମୀଶ୍ୱରମ। ସେଇଥିପାଇଁ କୁହାଗଲା ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ ମେକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଅନନ୍ତ ବ୍ୟାପକ ଅକଲ ମହାପ୍ରଭୁ ସେଇଥିପାଇଁ କୁହନ୍ତି ଭକ୍ତ୍ୟାଂ ବିନୋଦାର୍ଥୀ, ମୋର ଭକ୍ତମାନଙ୍କର ବିନୋଦ ପାଇଁ, ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ, ମୋ ଭକ୍ତମାନଙ୍କ ଶରଣାଗତି ପାଇଁ କରୋମି ବିବିଧ କ୍ରିୟା। ଅନେକ କ୍ରିୟା ମୁଁ କରିଚାଲେ, ଅନେକ ଲୀଳା ମୁଁ କରିଚାଲେ, ଅନେକ ଅନେକ ନାମରେ ମୁଁ ଉପାସିତ ହେଇଥାଏ। କିଏ କେତେ ପ୍ରକାର ନାମରେ ମୋତେ ବିଷ୍ଣୁ ବିଶ୍ୱ ବିଷ୍ଣୁ ଭବତ ପୂଜ୍ୟ, ଅନେକ ନାମରେ ବିଶ୍ୱ ବିଷ୍ଣୁ ଭବତ୍କାର, ଅନେକ ନାମରେ ତାଙ୍କୁ ସେ ଯିଏ ଉପାସନା କରନ୍ତି, ସେ କେତେବେଳେ ହରି, କେତେବେଳେ ମୁରାରୀ, କେତେବେଳେ ମୁକୁନ୍ଦ, କେତେବେଳେ ମଧୁସୂଦନ, କୃଷ୍ଣେତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଯାହାଙ୍କୁ ସ୍ମରଣ କଲେ ମହାବିପତ୍ତିରୁ, ମହାଦରିଦ୍ରତାରୁ, ମହାସଙ୍କଟରୁ ଉଦ୍ଧାର ହେଇଯାଏ ଜୀବ। ସେଇଥିପାଇଁ ତାଙ୍କର ଚରଣାରବିନ୍ଦର ଶରଣାପନ୍ନ ହୋଇ କହେ, ପ୍ରଭୁ ମୁଁ ଆପଣଙ୍କର ପୁତ୍ର, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋର ଗୁରୁ। ବନ୍ଦେ ଜଗତ ଗୁରୁମ ଜଗନ୍ନାଥ, ବନ୍ଦେ ଜଗତ ଗୁରୁମ ଜଗନ୍ନାଥ, ବନ୍ଦେ ଜଗତ ଗୁରୁମ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ନାମରେ ଦେଖିଲେ ପତି ମହାପାତ୍ରଙ୍କ ସହିତ ମଙ୍ଗଳାର୍ପଣ ସମୟରେ ଭଗବାନ କଥା ହେଉଥିଲେ। ଆଜି ସେବକମାନଙ୍କ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, ଭକ୍ତମାନଙ୍କ ଦ୍ୱାରା କଥା ହେଉଛନ୍ତି, ଭକ୍ତମାନଙ୍କୁ ଭଲ ମନ୍ଦ ପଚାରୁଛନ୍ତି। ବର୍ଷ ଗୋଟାକ ମୁଁ ଭିତରେ ରହିଲି ପିଲାମାନେ, ମୋତେ ତମେମାନେ ସେବକମାନେ ଆଇଲ ବାହାରେ ବସେଇଦେଲ। ମୁଁ ଟିକେ ଭକ୍ତ ବିନୋଦ ଲୀଳା କରେ, ଭକ୍ତକୁ ଭଲ ପାଇଥାଏ, ଭକ୍ତର ପାଖେ ପାଖେ ଥାଏ, ଭକ୍ତ ମୋତେ ଜାଣିପାରେ ନାହିଁ, ଭକ୍ତର ମାନେ ଭକ୍ତର ଭାବ ଭିତରେ ମୁଁ ଲୁଚି ଲୁଚି ଥାଏ, ଭକ୍ତର ଅନ୍ତର୍ବେଦନାକୁ ମୁଁ ଜାଣିପାରେ, ଆଉ ତାର ଡାକରେ ମୁଁ ଆସିପାରେ। ମହାପ୍ରଭୁ ହେ ଚକାଡୋଳା କାଳିଆ ଠାକୁର ପରମ ବ୍ରହ୍ମ, ଅନନ୍ତ ବ୍ୟାପକ ପରମ ବ୍ରହ୍ମ, ଯାହାଙ୍କୁ କେହି ଜାଣିପାରନ୍ତି ନାହିଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ମୈଲମ ଅବକାଶ ନୀତି ପରେ ବିଶେଷ ମହାଜେ ସ୍ନାନ ଆରମ୍ଭ ପଞ୍ଚତ୍ରିଂଶ କଳସ ସ୍ନାନ ଲକ୍ଷ୍ମୀ ବିଳାସ ରେବତୀର ମଣତେ କିଶ ହେ ଜଗନ୍ନାଥ। ସୁଭଦ୍ରା ଦ୍ୱାବିଂଶ କଳସ ସୁଦର୍ଶନ ଅଷ୍ଟାଦଶ।